କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ପୋଲିସର ଗୁଣ୍ଡାଗିରି, ନିରୀହ ଜନତାଙ୍କ ଉପରେ ଆକ୍ରମଣ। ସୂଚନା ଅନୁଯାୟୀ, ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ ଫେରୋ ଏଲୋୟ ପ୍ଲାଣ୍ଟ ସମ୍ମୁଖରେ OR 164456 ଗାଡ଼ିଟି ହଠାତ୍ ଖରାପ ହୋଇଥିଲା। ତେବେ ସେହି ଗାଡ଼ିର ଡ୍ରାଇଭର ଜଣକ ତାଙ୍କ ମାଲିକ ଚତୁର୍ଭୁଜ ମହାପାତ୍ରଙ୍କୁ ଫୋନ୍ କରି ଡାକିଥିଲେ। ମାଲିକ ଆସି ପହଞ୍ଚିବା ସମୟରେ ଥାନା ଗାଡ଼ି ମଧ୍ୟ ପହଞ୍ଚିଥିଲା। ଥାନା ଗାଡ଼ି ଭିତରୁ ଜଣେ ସାଧା ପୋଷାକଧାରୀ କନେଷ୍ଟବଳ ଶ୍ରୀ ପୁଇ କୁମାର ସାହୁ କିଛି ନ ବୁଝି ନ ସୁଝି ପିଟି ଚାଲିଲେ ଏବଂ ଖରାପ ଭାଷାର ପ୍ରୟୋଗ କରିଚାଲିଲେ, ତାହା ପୁଣି ଦୈତାରୀ ଥାନା ଅଧିକାରିଣୀ ତୁଳସୀ ମଞ୍ଜରୀଙ୍କ ଉପସ୍ଥିତିରେ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ନିରୀହ ଲୋକଙ୍କୁ ପୋଲିସକୁ ପିଟିବା ପାଇଁ ଅଧିକାର ଦେଲା କିଏ?
ତଳକୁ ଯେତିକି ଟିପର ପ୍ଲାଣ୍ଟ ଗେଟ୍ ଦୁଆର ମୁହଁରେ ଥିଲା। ତେଣୁକରି ଆଗ ଗାଡ଼ିଟି ଯେହେତୁ ଯାନ୍ତ୍ରିକ ତ୍ରୁଟି ହେତୁ ଠିଆ ହେଇଥିଲା, ଅନ୍ୟ ଗାଡ଼ି ଗୁଡ଼ା ସାଇଡ୍ କରିକି ଯାଉଥିଲେ। ମୁଁ ଯେତେବେଳେ ପହଞ୍ଚିଛି ସେଇ ଟାଇମ୍ରେ ମୋର ବି ଗୋଟେ ଗାଡ଼ି ସେଠି ଠିଆ ହେଇଥିଲା। ମୁଁ ପହଞ୍ଚିଲା ବେଳକୁ ସେ ଗୋଟେ କନେଷ୍ଟବଳଟା ଗାଡ଼ିରୁ ଓହ୍ଲେଇଲା, ସିଧା ପାଇପ୍ ଧରିକି ଯାଇକି ଚାର୍ଜ କରିକି ପିଟିଲା ଜଣେ ଦୁଇ ଜଣଙ୍କୁ, ଆଉ ଦୁଇ ତିନି ଜଣ ଦୌଡ଼ିକି ପଳେଇଲେ। ଆଉ ଗାଡ଼ି ଗୁଡ଼ାକୁ ପିଟିକି ଭାଙ୍ଗିଦେମି, ଇଏ କରିମି, ସିଏ କରିମି। ଯେହେତୁ ଏଟା ଗୋଟେ ଉଚିତ କଥା ନୁହେଁ, କାରଣ ଗାଡ଼ି ଚାଲୁଛି ମାନେ ରୋଡ ସାଇଡ୍ରେ ଜାମ୍ ହବ। କିନ୍ତୁ ଯେହେତୁ ସମୁଦାୟ ଚାରି ପାଞ୍ଚଟି ଗାଡ଼ି ଥିଲା, ଜାମ୍ ବି ନଥିଲା, କିନ୍ତୁ କିଏ ଅଧିକାର ଦେଲା ସେ କନେଷ୍ଟବଳକୁ ଯେ ବାଡ଼େଇବା ପାଇଁ ହେଲା ଏଇଟା? ତେଣୁକରି ତାକୁ ଲିଖିତ ଆକାରରେ ଥାନାର ଆଇଆଇସିଙ୍କୁ ଦିଆଯାଇଛି। ସେ କ'ଣ ପଦକ୍ଷେପ ନେଉଛନ୍ତି ଜଣାପଡ଼ିବ।
ଆପଣଙ୍କ ନାଁରେ ଆପଣଙ୍କୁ ପୋଲିସ, ଦୈତାରୀ ପୋଲିସର ଜଣେ କନେଷ୍ଟବଳ ଆପଣଙ୍କୁ ଅମାନୁଷିକ ଭାବରେ ପିଟିଲେ। କ'ଣ ପ୍ରକୃତରେ ଘଟଣାଟି?
ଘଟଣା, ଆମେ ଗାଡ଼ି ଏଣ୍ଟ୍ରି କରିବା ପାଇଁ ଆସିଥିଲୁ ପ୍ଲାଣ୍ଟ ଗେଟ୍ ପାଖକୁ। ସେଇ ସମୟରେ ସେ ଡାଇରେକ୍ଟ ଯାଇ, ଆମେ ସାଙ୍ଗସାଥି ଭଳି କଥା ହେଉଛୁ, ଡାଇରେକ୍ଟ ଯାଇ ଚାର୍ଜ କଲେ ଏବଂ ଏମିତି ଅମାନୁଷିକ ଭାବରେ ପିଟିଲେ ଯେ ପିଠିରେ ଛକ ପଡ଼ିଲା ଭଳିଆ। ଆଉ ମୁଁ ଯଦି ସେ ବାଡ଼ିଟାକୁ ନ ଧରିଥାନ୍ତି, ପ୍ରାୟ ମୋ ପିଠିରୁ ଚମଡ଼ା ଛାଡ଼ି ଯାଇଥାନ୍ତା।
କ'ଣ ଆପଣଙ୍କୁ ନିହାତି ଅଭିଯୋଗ ଥିବ ଯେ କୌଣସି କାରଣ ଥିବ ପିଟିବାର, କ'ଣ ଆପଣ?
କ'ଣ ଅଭିଯୋଗ ମୁଁ ସେ କଥା କହିପାରିବିନି। ସେ କିନ୍ତୁ ସେ କହିକି ଯାଉଥିଲା, ଗାଡ଼ି ଗୁଡ଼ାକ କାହିଁ ରାସ୍ତାରେ ଜାମ୍ କରିଛ। ଗାଡ଼ି କିନ୍ତୁ ଆମର ପିଚୁରୁ ଓହ୍ଲେଇକି ଗେଟ୍ ସାମ୍ନାକୁ ପଳେଇ ଯାଇଥିଲା। ଏହି ସମୟ ଭିତରେ ସେ ଡାଇରେକ୍ଟ ଯାଇକିନି ମୋତେ ଚାର୍ଜ କଲେ ଏବଂ ତାପରେ ଫେରିକି ଆସି ଗୋଟେ ଗାଡ଼ିର କାଚ ପିଟିକି ଭାଙ୍ଗି ଦେବା ପାଇଁ ପ୍ରୟାସ କଲେ।
ଆପଣ ଏଇନା କ'ଣ କହିବେ? ପ୍ରକୃତରେ କନେଷ୍ଟବଳ ବିରୁଦ୍ଧରେ ପ୍ରକୃତରେ ଦୋଷ କରିଛନ୍ତି ନା କ'ଣ କହିବେ?
ଆମେ ଇନଫର୍ମେସନ କରିଛୁ ଥାନାରେ, ସେ ଆମକୁ ନ୍ୟାୟ ଦିଅନ୍ତୁ ବୋଲି ଆମେ ଚାହୁଁଛୁ। ଆଉ
ଏ ଯୋଉ
କେନ୍ଦୁଝରରୁ ଶିବାମୃତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।